ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା ଅବସରରେ ସାରା ଭାରତ ହେଉ କିମ୍ବା ଓଡ଼ିଶା ହେଉ, ସବୁ ରଥଯାତ୍ରା ସମୟରେ ଯେଉଁ ଛେରାପହଁରା କାର୍ଯ୍ୟ ଅନୁଷ୍ଠିତ ହୁଏ, ସେଠାରେ ରାଜବଂଶୀୟ ରାଜାମାନଙ୍କର ଯେଉଁ ଉତ୍ତରାଧିକାରୀମାନେ ଅଛନ୍ତି, ସେମାନେ ଛେରାପହଁରା କରିଥାନ୍ତି। କିନ୍ତୁ ଏମିତି ଯାଜପୁରର ଜଣେ ଅଛି ଜଗନ୍ନାଥ ମନ୍ଦିର ରହିଛି, ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର, ଯେଉଁଠାରେ ଛେରାପହଁରା କାର୍ଯ୍ୟ ମହିଳା ରାଜବଂଶର ଯେଉଁ ରାଣୀ ଅଛନ୍ତି ସେ ସମ୍ପାଦନ କରୁଛନ୍ତି। କାରଣ ଯଦି କହିବା, ରାଜାଙ୍କର ବିୟୋଗ ପରେ ରାଜାଙ୍କ ଅନ୍ତେ ରାଜାଭିଷେକ ତୁଲାଉଛନ୍ତି ରାଣୀ, ତେଣୁ ସେହି ଦାୟିତ୍ୱ ସିଏ ମଧ୍ୟ ବର୍ତ୍ତମାନ ତୁଲାଇ ଆସୁଛନ୍ତି 2008 ମସିହାରୁ। ଏବଂ ଯଦି କହିବା, ଓଡ଼ିଶାରେ ଦୁଇଟି ସ୍ଥାନରେ ବର୍ତ୍ତମାନ ମହିଳା ସେବାୟତ ପ୍ରଭୁ ଜଗନ୍ନାଥଙ୍କର ସେବାରେ ନିୟୋଜିତ ଅଛନ୍ତି। ଆମ ସହିତ ରାଣୀ ଅପର୍ଣ୍ଣା ଧୀର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ। ଦେଖନ୍ତୁ, ଓଡ଼ିଶାରେ ଯଦି ଜଗନ୍ନାଥ ସେବା କଥା କହିବା, ଜଗନ୍ନାଥଙ୍କର ରଥଯାତ୍ରା କଥା କହିବା, ତ ସବୁ ଜାଗାରେ ରାଜବଂଶୀୟ ପରମ୍ପରା ରହିଥିଲେ ମଧ୍ୟ ପ୍ରାୟତଃ ପୁରୁଷମାନେ, ରାଜାମାନେ ଯେଉଁଠି ରହିଛନ୍ତି, ସେମାନେ ଛେରା ପହଁରା କରନ୍ତି। କିନ୍ତୁ ଯାଜପୁରରେ ଯେଉଁ ଗଡ଼ମଧୁପୁର ମନ୍ଦିର ରହିଛି, ସେଠାରେ ମହିଳା ହିସାବରେ ଆପଣ ରାଣୀ ଏବଂ ଉତ୍ତରାଧିକାରୀ ହିସାବରେ ଛେରା ପହଁରା କାର୍ଯ୍ୟ କରୁଛନ୍ତି। ତ କ'ଣ ରହିଛି ଯାତ୍ରା, କେତେ ବର୍ଷ ହେଲାଣି ଛେରା ପହଁରା କଲେଣି ଆଉ କ'ଣ ରହିଛି?
2007 ମସିହା ପର୍ଯ୍ୟନ୍ତ ମୋ ବାପା ରାଜା କୃଷ୍ଣପ୍ରକାଶ ଧୀ ନରେନ୍ଦ୍ର ଏଇ ସେବା ପୂଜାଟା କରିଆସୁଥିଲେ ଏବଂ 2007 ଡିସେମ୍ବର 14 ତାରିଖ ତାଙ୍କର ଦେହାନ୍ତ ପରେ ତାଙ୍କର ଇଚ୍ଛା ଥିଲା କି ମୁଁ ଏଇ ପରମ୍ପରାଟାକୁ ଆଗକୁ ନିଏ ଆଉ ଏଇ ପରମ୍ପରାଟାକୁ ବଞ୍ଚାଇ ରଖେ। ତେଣୁ ତାଙ୍କ ଇଚ୍ଛା ଅନୁଯାୟୀ ଏବଂ ଠାକୁରଙ୍କର ଇଚ୍ଛା ଆଉ ଆଶୀର୍ବାଦ ମିଳିଥିବାରୁ ମୁଁ 2008 ମସିହାରୁ ଏଇ ପରମ୍ପରାଟାକୁ କରିଆସୁଛି। ଠାକୁରଙ୍କର ବିଜୟ ପୁଷ୍ପାଞ୍ଜଳି ଏବଂ ଠାକୁରଙ୍କ ସେବା ପୂଜା ଏବଂ ରଥ ଉପରେ ଛେରା ପରା କାର୍ଯ୍ୟକ୍ରମଟାକୁ ମୁଁ ସେଇ ବର୍ଷରୁ କରିଆସୁଛି ଏବେ ପର୍ଯ୍ୟନ୍ତ। ଆମର ଗୋଟେ ପ୍ରଶ୍ନ ଉଠୁଛି କି ସବୁଆଡ଼େ ଯେତେବେଳେ ରଜାମାନେ କରନ୍ତି, ମଧୁପୁରରେ ରାଣୀ କରନ୍ତି। ଆମର ପରମ୍ପରା ଏବଂ ପରିସ୍ଥିତିକୁ ଦେଖିକି ବାବା ଏଇ ନିଷ୍ପତ୍ତିଟା ନେଇଥିଲେ କି ମୁଁ ହିଁ ତାଙ୍କ ଜ୍ୟେଷ୍ଠ କନ୍ୟା ଅନୁଯାୟୀ ମୁଁ ଏଇ କାର୍ଯ୍ୟକ୍ରମଟା କରିବି। ତେଣୁ 2008 ମସିହାରେ ଜାନୁଆରୀ ମାସରେ ମୋର ରାଜାଭିଷେକ କରାଗଲା। ରାଜାଭିଷେକ କଲା ପରେ ଏଇ କାର୍ଯ୍ୟକ୍ରମଟିକି ମୁଁ କରିବା ପାଇଁ ଏଲିଜିବଲ୍ ହେଲି, କାରଣ ରାଜକୁମାରୀମାନେ କିମ୍ବା ରାଜକୁମାରମାନେ ପ୍ରାୟ ଏଇ ସେବା ପୂଜାଟି କରିପାରନ୍ତି ନାହିଁ। ଏଇଟା ସେବକ ହିସାବରେ, ପରମ ସେବକ ଠାକୁରଙ୍କ ହିସାବରେ ଖାଲି ରଜା ହିଁ କରିପାରନ୍ତି। ତେଣୁ ମୋର ଯେଉଁ ରାଜାଭିଷେକଟି ହେଲା, ସେଇଟା ରଜା ପଦକୁ ରାଜାଭିଷେକ ହେଲା। ମୁଁ ରଜା ପଦରେ ଥାଇକି, ଯେହେତୁ ମୁଁ ଜଣେ ମହିଳା, ତେଣୁ ରାଣୀ ହିସାବରେ ଏଇ ଠାକୁରଙ୍କୁ ପୂଜା କରିଆସୁଛି ଏବଂ ସେବା ପୂଜା କରିଆସୁଛି।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯେହେତୁ ଏତେ ବର୍ଷ ହେଲାଣି ପ୍ରଭୁଙ୍କର ସେବା କରୁଛନ୍ତି, ତ କେତେ ଖୁସି ଅନୁଭବ କରୁଛନ୍ତି? ଯେହେତୁ ଗୋଟିଏ ବଡ଼ ପରମ୍ପରା ରହିଛି, ହଜାର ହଜାର ଲୋକଙ୍କର ସମାଗମ ହୁଏ, ଯେହେତୁ ରାଜବଂଶର ଏ ସ୍ଥାନୀୟ ଅଞ୍ଚଳରେ ପତିଆରା ମଧ୍ୟ ରହିଛି, ତେଣୁ କିପରି ଖୁସି ଲାଗେ ଯେତେବେଳେ ଛେରା ପହଁରା କରନ୍ତି ମହାପ୍ରଭୁଙ୍କର ରଥଯାତ୍ରା ଅବସରରେ, କେତେ ଖୁସି ଲାଗେ ଆପଣଙ୍କୁ?
ନିଶ୍ଚିତ ଭାବରେ ମୁଁ ପୂର୍ବ ଜନ୍ମରେ କିଛି ଗୋଟେ ଭଲ କାମ କରିଥିବି, ଯେଉଁ ସକାଶେ ଠାକୁରଙ୍କର ଏଇ ଦୟା କୃପା ନଜର ମୋ ଉପରେ ରହିଲା, ଏଇ ସୁଯୋଗଟି ମୋତେ ମିଳିଛି କି ଠାକୁରଙ୍କର ପରମ ସେବକ ହିସାବରେ ମୁଁ ଗଡ଼ମଧୁପୁରରେ ତାଙ୍କର ସେବା ପୂଜା କରିପାରୁଛି। ଜଣେ ମହିଳାକୁ ଏ ସୁଯୋଗଟି ବହୁତ ସହଜରେ ମିଳେ ନାହିଁ। ଆପଣ ଦେଖିବେ, ଓଡ଼ିଶା ସାରାରେ ବହୁତ ଜାଗାରେ ରଥଯାତ୍ରା ହୁଏ, କିନ୍ତୁ ସବୁ ଜାଗାରେ ବି ରଜାମାନେ କରନ୍ତି ନାହିଁ। ବହୁତ ଜାଗାରେ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫିସର୍ସ ବି କରନ୍ତି, ପୂଜାରୀମାନେ କରନ୍ତି, ପୂଜକମାନେ କରନ୍ତି। କଟକ ଭଳିଆ ଜାଗାରେ 8-10ଟା ଜାଗାରେ ହୁଏ, କିନ୍ତୁ ସବୁ ଜାଗାରେ କେଉଁଠି ରଜା କରନ୍ତି ବୋଲି କିଛି ମାନେ ନାହିଁ। ବହୁତ ଲୋକ କରନ୍ତି, ଆମ ଯାଜପୁରରେ ବି ଆପଣ ଦେଖନ୍ତୁ। କିନ୍ତୁ ଏହି ଜାଗାରେ ମୁଁ ଗୋଟେ ମହିଳା ଭାବରେ ମୋତେ ଏ ସୁଯୋଗଟି ମିଳିଛି, ଆ ପାଇଁ ମୁଁ ଠାକୁରଙ୍କ ପାଖରେ ମୁଁ କୋଟି କୋଟି ଧନ୍ୟବାଦ ଦେଲେ ବି ସରିବ ନାହିଁ। ଆଉ ମୁଁ ନିଜକୁ ବହୁତ ଲକି ଭାବେ ଆଉ ବହୁତ ନିଜକୁ ପ୍ରାଉଡ଼ ଭାବେ କି ଏଇ ସୁଯୋଗଟି ମୋତେ ମିଳିପାରିଛି।
ନିଶ୍ଚିତ ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଲା ଯେ ଯେହେତୁ ମନ୍ଦିରଟି ପୁରା ରାଜବଂଶର ମନ୍ଦିର ରହିଛି, ଯଦି କହିବା ଅନ୍ୟ ଯେଉଁ ଜଗନ୍ନାଥ ମନ୍ଦିର ରହିଛି ସରକାରଙ୍କ ଅଣ୍ଡରରେ ରହିଛି, କିନ୍ତୁ ଏଇ ମନ୍ଦିରଟି ପୁରା ରାଜବଂଶର ଅଧୀନରେ ରହୁଛି, ତ କିପରି ନୀତିକ୍ରାନ୍ତି ହେଉଛି, ଯେଉଁ ରଥଯାତ୍ରା କେମିତି କ'ଣ ସମ୍ପାଦନ କରାଯାଏ, କେମିତି କ'ଣ ରାଜବଂଶ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଏ ପୁରା ଗୁଣ୍ଡିଚା ପର୍ଯ୍ୟନ୍ତ?
ଏଇ ମନ୍ଦିରଟି ଦେଖନ୍ତୁ, ସବୁ ଠାକୁର ମନ୍ଦିର ଏଣ୍ଡାଉମେଣ୍ଟ ଅଣ୍ଡରରେ ରହେ, କିନ୍ତୁ ପର୍ଟିକୁଲାରଲି ଆମ ମନ୍ଦିରଟି ଆମ ହେରିଡେଟରୀ ଟ୍ରଷ୍ଟ ଆକାରରେ ରହିଛନ୍ତି। ତେଣୁ ହେରିଡେଟରୀ ଟ୍ରଷ୍ଟ ମୋ ବାପା ଥିଲେ, ତାଙ୍କ ଅନ୍ତେ ମୁଁ ଅଛି। ତେଣୁ ନୀତିକାନ୍ତି ଯେମିତି ଆମର ହାତରୁ ହିଁ ଯାଏ, it is completely borne by hand by ourselves. କିନ୍ତୁ ରଥଯାତ୍ରା ବେଳକୁ ଗାଁ ମାନଙ୍କର ବି ବହୁତ ଉତ୍ସାହ ଏବଂ ତାଙ୍କର ସହଯୋଗ ବି ମିଳେ।
ଆପଣ ଦେଖନ୍ତୁ, ରଥ ତିଆରି କରିବାଠୁ ନେଇକି ରଥ ଏପର୍ଯ୍ୟନ୍ତ ଗୁଣ୍ଡିଚାକୁ ଆସିବା ପର୍ଯ୍ୟନ୍ତ, ଗୁଣ୍ଡିଚା ମାଉସୀ ମା ମନ୍ଦିରକୁ ଆସିବା ପର୍ଯ୍ୟନ୍ତ ସମସ୍ତ ଗାଁବାଲାଙ୍କର ସହଯୋଗ ଆମକୁ ମିଳିଥାଏ। 9 ଦିନ ଏଠି ନୀତିକାନ୍ତି ହୁଏ ଠାକୁରଙ୍କ। 9 ଦିନ 9 ଭେଷରେ ଠାକୁର ପୂଜା ପାଆନ୍ତି। ମଝି ଦିନ ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ ତାଙ୍କ ବିମାନରେ ଠାକୁରଙ୍କ ପାଖକୁ ଆସନ୍ତି। ଯେଉଁ ପ୍ରକାରେ ଆମର ବିଧି ରହିଛି, ଠାକୁରଙ୍କ ରଥ ଭାଙ୍ଗନ୍ତି, କଳି ହୁଏ। ବଳଦେବଙ୍କ ସାମ୍ନାରେ ଯେହେତୁ ସିଏ ତାଙ୍କର ଦେଢ଼ଶୁର, ତାଙ୍କ ସାମ୍ନାରେ ପର୍ଦ୍ଦା ପଡ଼େ। ସିଏ ଆସିକି ନାରାୟଣଙ୍କ ସାଙ୍ଗରେ ତାଙ୍କର କଳି କରନ୍ତି। ତାଙ୍କର ମନ୍ତ୍ରେଇବା ଚାଉଳ କିମ୍ବା ତାଙ୍କର ଯେଉଁ କର୍ପୂର ଫିଙ୍ଗିକି ଯାଆନ୍ତି ଏବଂ ସିଏ ଫେରି ସାରିଲା ପରେ ଏଇଠି ତାପରେ ଯେଉଁ ନୀତିକାନ୍ତି ଗୁଡ଼ା ହୁଏ, ହଜାର ହଜାର ଲୋକ ଏଠି ଆସନ୍ତି। 9 ଦିନାଙ୍କ ଏଠି ଅନ୍ନଛତ୍ର ହୁଏ। ତେଣୁ ଏଇ ସବୁ ଜିନିଷରେ ଗାଁବାଲାଙ୍କ ସହଯୋଗ ସହିତ ଆମେ ଠାକୁର ପୂଜା 9 ଦିନ ସମ୍ପୂର୍ଣ୍ଣ କରୁ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଯଦି କହିବା ଯେ ଯେହେତୁ ଜଗନ୍ନାଥ ମନ୍ଦିର ରହିଛି ଏବଂ ଆପଣଙ୍କର ବଂଶଧର ବର୍ତ୍ତମାନ ପୂର୍ବ ପିଢ଼ି ପରପିଢ଼ି ପର୍ଯ୍ୟନ୍ତ ଅଛନ୍ତି, ତ ଆପଣ ଆଶା ରଖିଛନ୍ତି କେତେ ସମୟ ପର୍ଯ୍ୟନ୍ତ, କେତେ ଯେଉଁ ସମୟ ପର୍ଯ୍ୟନ୍ତ ଆପଣଙ୍କର ବଂଶଧର ଏଇ ପ୍ରଭୁଙ୍କର ସେବାରେ ନିୟୋଜିତ ହେବେ? ପରପିଢ଼ି ଆପଣଙ୍କର କିଏ ରହିଛନ୍ତି ନା କେମିତି କ'ଣ ଆପଣ ତାକୁ ନିୟୋଜିତ କରିବାକୁ ଚାହୁଁଛନ୍ତି?
ଗଡ଼ମଧୁପୁର ହିଷ୍ଟ୍ରି ରହିଛି କି ଆମେ ଆକ୍ଚୁଆଲି ଆସିଥିଲୁ ରାଜସ୍ଥାନରୁ। ତେଣୁ ମୁଁ ହେଉଛି 18th generation. ମୋ ବାପା ରାଜା କୃଷ୍ଣପ୍ରକାଶ ଧୀର ନରେନ୍ଦ୍ର ହେଉଥିଲେ 17th generation. କିନ୍ତୁ ମନ୍ଦିର ସ୍ଥାପନା ଆମର କରିଥିଲେ ରାଜା ସୁଦର୍ଶନ ଚନ୍ଦ୍ର ଧୀର ନରେନ୍ଦ୍ର। ତେଣୁ ତାଙ୍କ ପରେ 7-8 ଜେନେରେସନ୍ ହେଲାଣି ରଥଯାତ୍ରା ଏଠି ଚାଲି ଆସୁଛି। ମଧୁପୁର ହିଷ୍ଟ୍ରିରେ ବି ଏଇଟା ପ୍ରଥମ ଥର ହେଇଛି କି ଜଣେ ମହିଳା ହିସାବରେ ମୁଁ ଏଠି ଛେରାପହରା କରେ। ମୋ ଅନ୍ତେ ମୋର 2 ଝିଅ ଅଛନ୍ତି। ତାଙ୍କ ଭିତରୁ ମୋ ବଡ଼ କନ୍ୟା ଯେତେବେଳେ ତାଙ୍କର ସମୟ ଆସିବ, ଠାକୁର ପୂଜା ସିଏ କରିବେ। ଆଉ ଠାକୁରଙ୍କ ଇଚ୍ଛା କି ଯେତେ ବର୍ଷ ପର୍ଯ୍ୟନ୍ତ ସିଏ ଚାହିଁବେ, ସେତେ ବର୍ଷ ପର୍ଯ୍ୟନ୍ତ ଆମ ପରିବାର ଏଇଠି ସେବା ପୂଜା କରି ଆସିବେ ତାଙ୍କର।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁ ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର ରହିଛି ଏବଂ ତାର ଯେଉଁ ଉତ୍ତରାଧିକାରୀ ଯିଏ ରହିଛନ୍ତି, ରାଜବଂଶ ରହିଛନ୍ତି, ରାଣୀ ଅପର୍ଣ୍ଣା ଧୀର ବର୍ତ୍ତମାନ ରହିଛନ୍ତି ଆଉ ସିଏ ଆଜିର ଯେଉଁ ରଥଯାତ୍ରା ହେବ ତାର ଛେରାପହଁରା କରିବେ ଏବଂ ପୁରା ସମ୍ପୂର୍ଣ୍ଣ ରଥଯାତ୍ରାର ଯେଉଁ ପ୍ରକ୍ରିୟା ରହିଛି ତାକୁ ମଧ୍ୟ ତଦାରଖ କରୁଛନ୍ତି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ଓଡ଼ିଶାର ଯେଉଁ ଦୁଇଟି ସ୍ଥାନରେ ମହିଳା ଶ୍ରୀ ଜଗନ୍ନାଥଙ୍କ ସେବାର ସୁଯୋଗ ପାଇଛନ୍ତି, ସେଥିମଧ୍ୟରୁ ଅପର୍ଣ୍ଣା ଧୀର ଅନ୍ୟତମ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଭବିଷ୍ୟତରେ ମଧ୍ୟ ସେ ନିଜର ଜଗନ୍ନାଥ ସେବା କରି ନିଜକୁ ନିୟୋଜିତ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏବଂ ତାଙ୍କ ପରପିଢ଼ି ମଧ୍ୟ ଏହି ପ୍ରଥାକୁ ଜାରି ରଖିବାକୁ କହିଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।